ଅଷ୍ଟ୍ରେଲିଆ ବିପକ୍ଷ ODI series ପୂର୍ବରୁ ରୋକଙ୍କୁ ନେଇ ଆସୁଛି ଭିନ୍ନ ମନ୍ତବ୍ୟ। ଆଗାମୀ ଦିନିକିଆ ସିରିଜ୍ରେ ଫିଟ୍ ଅଛନ୍ତି ହିଟମ୍ୟାନ୍। ରୋହିତ ଶର୍ମାଙ୍କ ଫିଟନେସ୍ ଏବଂ ତାଙ୍କ ପ୍ରସ୍ତୁତିକୁ ପ୍ରଶଂସା କରିଛନ୍ତି ପୂର୍ବତନ କ୍ରିକେଟର ସଞ୍ଜୟ ବାଙ୍ଗର। ଶେଷଥର 2011 ବିଶ୍ୱକପ୍ରୁ ବାହାରିବା ପରେ ରୋହିତ ଶର୍ମା ଫିଟନେସ୍ ଟେଷ୍ଟରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏବେ ବି ସେଭଳି ଝାଳବୁହା ପ୍ରସ୍ତୁତି ଚଳାଇଥିବା ଦେଖିବାକୁ ମିଳୁଛି। କାରଣ 2011 ବିଶ୍ୱକପ୍ରୁ ବାଦ୍ ପଡ଼ିବା ରୋହିତକୁ ବହୁତ କଷ୍ଟ ଦେଇଥିଲା। ଏହାପରେ ଟ୍ରାକ୍କୁ ଫେରିବା ପାଇଁ ସେ ବହୁତ ପରିଶ୍ରମ କରିଥିଲେ। ଅଧିନାୟକ ଭାବରେ ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିସାରିଛନ୍ତି। ସେଭଳି କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଦୁଇଟି ଶତକୀୟ ଇନିଂସ ଆଶା ରଖିଛନ୍ତି ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ। ଅକ୍ଟୋବର 19ରୁ ଅଷ୍ଟ୍ରେଲିଆରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେଉଛି। ଟି-20 ଏବଂ ଟେଷ୍ଟରୁ ଅବସର ପରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍କୁ କମ୍ବ୍ୟାକ୍ କରିଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଦିନିକିଆ ସିରିଜ୍ ଖେଳିବା ଏକ ଉତ୍ସବ ଭଳି ଲାଗେ, ବିଶେଷ କରି ସେହି ଟ୍ରାକ୍ରେ ଯେଉଁଠି ଆପଣଙ୍କ ରେକର୍ଡ ଭଲ ରହିଥିବ। ଏହା ସହିତ ଚଳିତ ସିରିଜ୍ରେ ନୂଆ ODI captain ଭାବରେ ଯୁବ କ୍ରିକେଟର ଶୁଭମନ ଗିଲ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଅନେକ ପ୍ରତିଭାବାନ ଖେଳାଳିଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। 2027 ବିଶ୍ୱକପ୍ ପୂର୍ବରୁ ଯୁବ ଖେଳାଳିମାନେ ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଭଲ ପ୍ଲାଟଫର୍ମ ମିଳିଥିବା ହରଭଜନ ସିଂ କହିଛନ୍ତି।